ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏମିତି ଆଜି ମାଛ ଝାଲ ବନେଇବା। ଦେଖିପାରୁଥିବେ ଝାଲଟି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କର ମନେ ଥିବ, ମୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କିଛି ମାଛ କାଢ଼ି ନେବା, କିଛି ଅଲଗା ଆଇଟମ୍ ବନେଇବା। ତ ସେଥିପାଇଁ ମୁଁ ମାଛ କାଢ଼ି ନେଇଥିଲି ଆଉ ଅଲଗା ଆଇଟମ୍ ମଧ୍ୟ ବନେଇଥିଲି। ଆଜି ମୁଁ ସେ ଭିଡ଼ିଓକୁ ପୋଷ୍ଟ କରୁଛି। ସାଙ୍ଗମାନେ ଦେଖନ୍ତୁ, ସେଦିନ ମୁଁ ଏମିତି ମାଛ ନେଇଥିଲି, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିଥିଲି। ତାପରେ ସେସବୁକୁ ମୁଁ ଭଲ ଭାବେ ଗୋଳେଇଥିଲି। ମୋ ଶେଷ ଭିଡ଼ିଓରେ ଏମିତି ଏ ରେସିପିଟା ଥିଲା, ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଇ ଦେଉଛି। ଦେଖନ୍ତୁ, ମାଛକୁ ଏମିତି ଭଲ ଭାବେ ଟିକେ ହଳଦୀ ଓ ଲୁଣ ସହ ଭଲ ଭାବେ ଟିକେ ଗୋଳେଇ ନେବେ, ମିକ୍ସ କରିନେବେ। ମୁଁ ଆଶା କରୁଛି ସାଙ୍ଗମାନେ, ମୋ ଏ ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯେମିତି ମୁଁ ମାଛର ତରକାରୀ ବନେଇଥିଲି, ସେ ରେସିପି ଆପଣମାନଙ୍କୁ ଯେମିତି ଲାଗୁଥିଲା, ଏ ରେସିପି ମଧ୍ୟ ଆପଣଙ୍କୁ ସେମିତି ବହୁତ ଭଲ ଲାଗିବ। ତ ସେଥିପାଇଁ ବିଲକୁଲ ବି ମିସ୍ କରିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଗୁଡ଼ିକୁ ମୁଁ ସେମିତି ହଳଦୀ ଓ ଲୁଣରେ ଗୋଳେଇ ସାରିଲା ପରେ ମୁଁ ସେସବୁକୁ ଏମିତି ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଟିକେ ପୋଡ଼ ପୋଡ଼ କରି ଭାଜିଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏଥିରୁ ଆଜି ମାଛ ଝାଲ ବନେଇବା। ତ ସେଥିପାଇଁ ମୋତେ ମସଲାଟି ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଅଦା କିଛି କାଟିଛି, ରସୁଣ ଓ ଧନିଆ ପତ୍ର, ଶୁଖିଲା ଲଙ୍କା, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି ଏମିତି କାଟି ନେଇଛି। ତ ସେସବୁକୁ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପିଆଜ, ଅଦା, ଧନିଆ ପତ୍ର, ରସୁଣ ସବୁକିଛି, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ମଧ୍ୟ ସେଥିରେ ଏମିତି ଆଡ଼୍ କରିନେଇଛି। ତ ସେଥିରୁ ମୁଁ ସବୁ ମସଲା ୟୁଜ୍ କରିବିନି। ମୁଁ କିଛି ମସଲା ମୋ ତରକାରୀ ପାଇଁ ରଖିଥିଲି, ଆଉ କିଛି ମସଲା ମୁଁ ଝାଲରେ ୟୁଜ୍ କରିଥିଲି। ତ ସେସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖନ୍ତୁ ଓ ରେସିପିଟିକୁ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ମୁଁ ସେମିତି ଗ୍ରାଇଣ୍ଡର ଜାର୍ରେ ଅଧା ଚାମଚ ସୋରିଷ ନେଇଛି ଆଉ ଅଧା ଚାମଚ ଗୋଟା ଜିରା ମଧ୍ୟ ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡରଟି ଚାଲିଛି। ସାଙ୍ଗମାନେ, ଆମର ମସଲାଟି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଫ୍ରାଏ ପାଇଁ ଗୋଟେ ଫ୍ରାଏ ପ୍ୟାନ୍ କେମିତି ଗରମ କରିବା। ତାପରେ କିଛି ସୋରିଷ ତେଲ ଆଡ଼୍ କରିବା। ତାପରେ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ କିଛି ପଞ୍ଚୁ ଫୁଟଣ ଏମିତି ଆଡ଼୍ କରିବା। ତାପରେ ସେଥିରେ ଆମେ ଅଳ୍ପ ଟିକେ ଜିରା ମଧ୍ୟ ଆଡ଼୍ କରିନେବା। ସେସବୁ ଭଲ ଭାବରେ ଟିକେ ଫୁଟିଲା ପରେ ତାପରେ କାଟି ରଖିଥିବା ପିଆଜକୁ ଏମିତି ଫ୍ରାଏ ପ୍ୟାନ୍ରେ ଆଡ଼୍ କରିନେବା। ତାପରେ ସେସବୁକୁ ପିଆଜକୁ ଆମେ ଭଲ ଭାବେ ଏମିତି ଟିକେ ଭାଜି ନେବା, କାରଣ ପିଆଜଟା ଜରିବ ନା, ତ ସେଥିପାଇଁ ପିଆଜ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତାପରେ ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଆଡ଼୍ କରିନେଲି। ସାଙ୍ଗମାନେ, ଏବେ ଟମାଟୋ ଟିକେ ଜରିଗଲାଣି। ତ ସେଥିରେ ମୁଁ ଏମିତି ଅଳ୍ପ ଟିକେ ଲୁଣ ଆଡ଼୍ କଲି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଟିକେ ଝାଲରେ କଲର୍ ଆସିବା ପାଇଁ ମୁଁ ସେଥିରେ ଏମିତି କାଶ୍ମୀରୀ ଚିଲି ପାଉଡ଼ର ଟିକେ ଆଡ଼୍ କରିନେଇଛି। ସେସବୁକୁ ଭଲ ଟିକେ ଫୁଟିଲା ପରେ ଆମେ ସେଥିରେ କ'ଣ କରିବା ନା ଏମିତି ମସଲାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ଏଠି ଠିକ୍ ମାପରେ ନେଇଛି। ଆଉ କିଛି ମସଲା ମୁଁ ରଖିଛି ମୋର ତରକାରୀ ପାଇଁ, ଯେଉଁଟାକି ମୁଁ ତରକାରୀ ବନେଇ ସାରିଥିଲି ଆଉ ସେସବୁକୁ ବି ମଧ୍ୟ ଭିଡ଼ିଓରେ ପୋଷ୍ଟ କରିନେଇଛି। ମୋ ଶେଷ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ସେ ରେସିପି ମଧ୍ୟ ସବୁଠୁ ସୁନ୍ଦର ହେଇଥିଲା, ବହୁତ ଭଲ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଟିକେ ଏମିତି ହେଇଗଲାଣି। ସେଥିରେ ଆମେ ଏମିତି ଗରମ ମସଲା ଟିକେ ଆଡ଼୍ କରିବା। ତାପରେ ଫିସ୍ କରି ମସଲା ଟିକେ ଏମିତି ଆଡ଼୍ କରିନେବା। ତ ତାପରେ ସେଥିରେ ଆମେ ଟିକେ ପାଣି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେଇ ପାଣି ଯେଉଁ ପାଣିରେ ମୁଁ ତରକାରୀ ପାଇଁ ଆଳୁ ସିଝେଇଥିଲି, ଇଏ ସେଇ ପାଣି। ଆପଣମାନେ ଏଥିରେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ। ଗରମ ପାଣି ଆଡ଼୍ କରିବେ ତ ଝାଲରେ ହେଉ କିମ୍ବା ତରକାରୀରେ ହେଉ ଟେଷ୍ଟ ଠିକ୍ଠାକ୍ ରହିବ। ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ। ଆପଣମାନେ ଏସବୁ ମନେ ରଖିଥିବେ। ଦେଖନ୍ତୁ ସାଙ୍ଗମାନେ, ପାଣି ଟିକେ ଫୁଟିଗଲାଣି। ତାପରେ ମୁଁ ଯେମିତି ସେଥିରେ ମାଛ ପିସ୍ ଗୁଡ଼ା ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ମାଛର ମଝି ପିସ୍ ଗୁଡ଼ା ମୁଁ ନେଇଛି, ପେଟ ପିସ୍ ଗୁଡ଼ା। ଦେଖନ୍ତୁ, ପେଟ ପିସ୍ ଗୁଡ଼ାକୁ ଝାଲ କଲେ ଝାଲଟି ବହୁତ ଭଲ ଲାଗେ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ପକାଇ ନେଇଛି। ତ ଏବେ ମୋର ମାଛ ପକାଇ ସାରିଲା ପରେ ମଧ୍ୟ ସେସବୁ ଫୁଟିଲାଣି ଏମିତି। ତାମାନେ ମାଛ 70% ଭଳି ହେଇଗଲାଣି। ସେସବୁକୁ ଆମେ ଆଉ ଟିକେ ବସେଇ ନେବା। ପାଣିଟା ଭଲସେ ମରିବ, କାରଣ ଇଏ ଝାଲ ହେଉଛି। ଝୋଳ ହେଇଥିଲେ ଅଧିକ ପାଣି ଥିଲେ ଚଳିଥାନ୍ତା। ଯେହେତୁ ଇଏ ଝାଲ ହେଉଛି, ଆମେ ପାଣିକୁ ଟିକେ ଭଲ ଭାବେ ମାରିନେବା, ମାଛଟି ପାଣି ଟାଣିବ। ତ ସାଙ୍ଗମାନେ, ସେଥିରେ ଆମେ ଧନିଆ ପତ୍ର କାଟି ରଖିଥିବା ଧନିଆ ପତ୍ର ଟିକେ ଆଡ଼୍ କରିନେବା, ଟେଷ୍ଟ ଟିକେ ଭଲ ଆସିବା ପାଇଁ। ସେଥିପାଇଁ ଆମେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିନେବା।
ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ହୋମମେଡ଼୍ ଗରମ ମସଲା ମଧ୍ୟ ସେଥିରେ ଆଡ଼୍ କରିନେଇଛି। ହୋମମେଡ଼୍ ଗରମ ମସଲା ଆପଣମାନେ ତ ଘରେ ବନାଉଥିବେ, ଆପଣମାନେ ଜାଣିଛନ୍ତି କେଉଁଥିରେ ହୋମମେଡ଼୍ ଗରମ ମସଲା ବନାଯାଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଝାଲଟି 90% ଭଳି ବନିଗଲାଣି, ରେଡ଼ି ହେଇଗଲାଣି। ଝାଲରୁ ଭଲ ବାସ୍ନା ମଧ୍ୟ ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଲଙ୍କାକୁ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ପିସ୍ କରି କାଟି ନେଇଛି। ଲଙ୍କାକୁ ମୁଁ ପଛରେ ଆଡ଼୍ କଲି ଯେତେବେଳେ ଝାଲଟି 90% ହେଇଗଲାଣି। କାରଣ ସାଙ୍ଗମାନେ, ଯେତେବେଳେ ଆପଣ ବାଟଣ କଷିଲା ବେଳେ, ଯଦି ମସଲା କଷିଲା ବେଳେ ଯଦି ଲଙ୍କା ପକାଇବେ ନା, ଲଙ୍କାର ସେଣ୍ଟ ପାଇବେନି। କିନ୍ତୁ 90% ହେଇସାରିଲା ପରେ ଲଙ୍କା ପକାନ୍ତୁ, ଲଙ୍କାର ସ୍ମେଲ୍ ଆସିବ, ଆପଣ ଜାଣିବେ ବହୁତ ଭଲ ବାସ୍ନା ଦେଉଥିଲା। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ ଏମିତି ଗୋଟେ ପ୍ଲେଟ୍ ଉପରକୁ ସେସବୁ କାଢ଼ି ନେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଝାଲଟି, ମାଛ ଝାଲଟି ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଝାଲଟିକୁ ଦେଖିକି ଜାଣିପାରୁଥିବେ ଝାଲଟି କେମିତି ଟେଷ୍ଟ ହେଇଥିବ। ତ ସାଙ୍ଗମାନେ, ଆପଣମାନେ ଏମିତି ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ।